ଫ୍ରେଣ୍ଡସ୍, ଆମର ତ ବାପା ଚାଲିଗଲେ ଆଉ ବାପାଙ୍କର ସବୁ ଶୁକ୍ରବାର ଦିନର ସିଚୁଏସନ୍ କିପରି ଥିଲା, ତାକୁ ସେ ଭିଡ଼ିଓ ସେୟାର କରିଦେଇଛି। ତାପରେ ଶେଷ ଯାତ୍ରାର ବାପାଙ୍କର ସବୁ ସେୟାର କରିଦେଇଛି। ଆଉ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଗୁଡ଼ା ସବୁ ଡ୍ରାଫ୍ଟରେ ରହିଯାଇଛି ଆଉ ସେଗୁଡ଼ା ସବୁ ପୋଷ୍ଟ କରିଦେଉଛି। ଆଉ ଏବେ ତ ଭିଡ଼ିଓ କରିପାରୁନି, କାରଣ ଏବେ ତ ଜଳଖିଆ ଖାଇବା ଚାଲିଛି। ଆଉ ଏବେ ସବୁ ତିନି ଚାରିଟା କ'ଣ ଭିଡ଼ିଓ ଡ୍ରାଫ୍ଟରେ ରହିଯାଇଛି, ସେଇଗୁଡ଼ାକ ପୁରୁଣା ଭିଡ଼ିଓ ଗୁଡ଼ା ସବୁ ପୋଷ୍ଟ କରିଦେଉଛି, କାରଣ ସବସ୍କ୍ରାଇବ୍ ଗୁଡ଼ା ସବୁ ଗୋଟେ ଗୋଟେ କଟି କଟି ଗଲାଣି। ଆଉ ଭିଡ଼ିଓ ପୋଷ୍ଟ କରିଦେଉଛି। ଆଉ ପୁଣି 9 10 ବାପାଙ୍କର ଯେତେବେଳେ ହେବ, ସବୁ ସେତେବେଳେ ଭିଡ଼ିଓ ସବୁ କରିକିରି ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ପୁରୁଣା ଭିଡ଼ିଓକୁ ଆପଣମାନେ ସମସ୍ତେ ଏବେ ଦେଖିନିଅନ୍ତୁ। ତାପରେ 9 10 ବେଳକୁ ସବୁ ଭିଡ଼ିଓ କଲେ ଆପଣମାନେ ସବୁ ଦେଖିବେ।
ଏଇଠି ତୁ ଗୋଟେ ସକାଳୁ ଖଞ୍ଜ କରୁଛୁ, ପଳେଇ ଯାଉଛୁ ନା? ସକାଳୁ ଗୋଟେ ଶଳା ଖଞ୍ଜ କରିଛି, ପଳେଇ ଯାଉଛି। ଆଉ ଦୁଷ୍ଟ। ନାଇଁ ନାଇଁ ନା, ରହ ରହ, ଖଟ ଚଢ଼ାଇନି, ରହ। ଦେଖେ। ତୁ ଗୋଟେ ସିଆଣିଆ ହେଇଗଲାଣୁ ଆଉ ନା ରେ? ଖଟ ବା ଝଡ଼ା ହେଇନି। ଆଁ, ନୂଆ ଲୋକ ଆଇଛି, ବୁକୁଥିଲୁ। ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ। ଖଟ ଝଡ଼ା ହବ, ଉଠୁ। ରେଜଲ୍ଟ ବାହାରିବ।
ଆରେ, ତୋତେ କଣ କହୁଛି ଶୁଭୁନି ନା କଣ? ଓହ୍ଲା ତଳକୁ, ତଳକୁ ଓହ୍ଲା।
ଆ ଆ।
ତଳକୁ ଓହ୍ଲା, ତଳକୁ ଓହ୍ଲା।
ତାକୁ ଧରୁନୁ।
ତଳକୁ ଓହ୍ଲା, ତଳକୁ ଓହ୍ଲା।
ଆ।
ଓହ୍ଲେଇଲୁ।
ନାନା ମାରିବ, ଆସେ।
ତଳକୁ ଓହ୍ଲା, ତଳକୁ ଓହ୍ଲା।
ଆ ଆ।
ତଳକୁ ଓହ୍ଲା।
ବ ବ ବ, ସେଇଠି ତଳେ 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 ବ, ତଳେ। ହଁ, ଖଟ ଝଡ଼ା ସରିଲା ପରେ ତୁ ଇଏ କରିବୁ। ସେ ଖଟ ଝାଡ଼ିବ ପରା। ପୁଣି ଆସିକି ଏଠି ଶୋଇପଡ଼ିଲୁ। ତୁ କେତେ ଜାଗା ବସୁଛୁ କିରେ? ହଁ, ତୁ କେତେ ଜାଗା ବସୁଛୁ? ଯା, ଉପରକୁ ଯା, ଯାଇ ଚାଲ ଚାଲ। ହଁ, ଦେ, ଶୋଇପଡ଼େ, ଶୋଇପଡ଼େ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କେବେ ବି ଜାଣିପାରିବେନି ଆଉ ମୋ ଭିଡ଼ିଓରେ କ'ଣ କ'ଣ ପକଉଛି। ଆଉ ଆପଣମାନେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଆଜି ତ ବୁଧବାର। ବୁଧବାର ତ ସକାଳୁ ସବୁ କାମ ସରିଗଲାଣି। ଆଉ ଏବେ ତ ସକାଳର ବ୍ରେକଫାଷ୍ଟ ପାଇଁ ପ୍ରେସର କୁକର୍ ବସେଇ ସାରିଲାଣି। ଏଠି ତ ସବୁ ମିକ୍ସ ତରକାରୀ ପାଇଁକା ରୁଟି ମିକ୍ସ ତରକାରୀ ଗୋଟେ କରିବା ପ୍ରେସର କୁକର୍ରେ ଡାଇରେକ୍ଟ, ଆଉ ଜଲ୍ଦି ଜଲ୍ଦି ହେଇଯିବ ରୁଟି ତରକାରୀଟା। ଆଉ ଏବେ ଯିବା ତରକାରୀଟା କରିବା, ତାପରେ ଅଟା ଚକଟିକି ରୁଟି କରିବା। ଆଉ ଏବେ ଯିବା ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖେଇଦେବା। ଏବେ ତ ତରକାରୀର ହୁଇସିଲଟା ପଳେଇ ଆସିଲା। ଏବେ ଅଟା ଚକଟି ସାରିଲାଣି, ରୁଟି କରିଦେବା।
ଏବେ ତ ମୋର ରୁଟି ହେଇଗଲା। ଆଉ ଏବେ ତରକାରୀ ରେଡ଼ି। ସବୁ ତରକାରୀରେ ଜିରା ଲଙ୍କା ଗୁଣ୍ଡ ସବୁ ପକାଇ ଦେଇକିରି ବଢ଼ିଆ କିରି ଗୋଟେ ତରକାରୀଟେ ହେଇଗଲା। ରୁଟି ତରକାରୀ ରେଡ଼ି।
ଏଠି ତ ସକାଳୁ କ୍ଷୀର ଆସିକି କ୍ଷୀର ବସି ସାରିଲାଣି, କ୍ଷୀର ସିଝୁଛି। ଏଠି ରୁଟି ତରକାରୀ ସରିଲାଣି। ଫ୍ରେଣ୍ଡସ୍, ଏବେ ଲଞ୍ଚରେ କରିବା ଭାତ ଡାଲିଟା ବସେଇଦେବା। ଆଜି ତ ବୁଧବାର, ଆଇଁଷ ଆସିନି। ଆଉ ଯାଉଛି ଆଗ ଭାତ ଡାଲିଟା ବସେଇ ଦିଏ। ସବୁ ପିଆଜ ଅଦା ରସୁଣ ସବୁ କଟାକଟି କରିବେ। କ'ଣ ଆଇଁଷ ଆସିବ ତ ମୁଁ ଜାଣିନି କି ଆସିନି ଏତେବେଳେ ଯାଏଁ। ଆଉ ମସଲା ମସଲି ସବୁ କଟାକଟି କରି ବଟାବଟି କରି ଥୋଇଦେବି। ବାବୁ ଗଲେ ଯାଇକି ଆଇଁଷ ଆଣିକି ଆସିବେ। ଆଉ ଏବେ ଯିବା ଭାତ ଡାଲିଟା ଆଗ ବସେଇଦେବା, ତାପରେ ବ୍ରେକଫାଷ୍ଟ କରିବା।
ଫ୍ରେଣ୍ଡସ୍, ଏବେ ତ ମୋର ଭାତ ଡାଲି ବସିଗଲା। ଡାଲି ତ ହେଇଗଲାଣି, ଭାତ ତ ବସିଛି। ଆଉ ଏପଟେ ତ କ୍ଷୀର ସିଝୁଛି, ଆଉ 15-20 ମିନିଟ୍ ଲାଗିବ କ୍ଷୀର ସିଝିବାକୁ। ଆଉ ଏବେ ଯିବା ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିସାରିଲା ପରେ ପୁଣି କଲାବେଳେ ପୁଣି ଦେଖା ହେବା। ଏବେ ତ ମୋର ରୁଟି ତରକାରୀ ସବୁ ଆଣିଛି ଖାଇବା ପାଇଁ। ଏବେ ଖାଇଦେବା। ଖାଇସାରିଲା ପରେ ପୁଣି କଥା ହେବା କ'ଣ କ'ଣ କରିବା ପୁଣି ଲଞ୍ଚରେ। ଆଉ ଏବେ ତ ଅଣ୍ଡା ଆସିଗଲା। ଏବେ ଅଣ୍ଡା କରିବା, ଅଣ୍ଡା କଷା କରିଦେବା। ଭାତ ଡାଲି ହେଇଛି, ଅଣ୍ଡା କଷା ଲଗେଇକି ସବୁ ଖାଇବେ। ଆଉ ଏବେ ଅଣ୍ଡା ଧୁଆ ଧୁଇ କରିକି ସିଝା ସିଝି କରିବା। ଏବେ ତ ପିଆଜ, ଅଦା, ରସୁଣ ସବୁ କାଟି ଦେଇଛି। ଏବେ ମସଲା ବାଟିଦେବା ଗ୍ରାଇଣ୍ଡରରେ। ମସଲା କରିବା, ଅଣ୍ଡା ମସଲା କରିଦେବା ଆଉ ଅଣ୍ଡା କଷା ଟାଇପ୍ର କରିଦେବା। ଭାତ ଡାଲି ସାଙ୍ଗେ ଖାଇବେ। ମସଲା ବାଟିବା। ଏବେ ତ ମୋର ଅଣ୍ଡା ସିଝିଲା। ଏକାଥରେ ଅଣ୍ଡା ବହୁତ କିରି ପକାଇ ଦେଇଛି, ସକାଳେ ଖାଇବୁ, ରାତିକି ଖାଇବୁ। ଆଉ ଏବେ ଲୁଣ ନେଇଛି। ଅଣ୍ଡାରେ ଟିକେ ଲୁଣ ଟିକେ ଜଲ୍ଦି ପକାଇଦେଲେ ଶୀଘ୍ର ଶୀଘ୍ର ଅଣ୍ଡା ସିଝିଯିବ ଆଉ ଜଲ୍ଦି ଜଲ୍ଦି ଅଣ୍ଡା କଷା ହେଇଯିବ। ଏବେ ଦେଖିବା ଆଉ କ'ଣ ହେଲା। ମୋର ଅଣ୍ଡାଟା ଫୁଟିକିରି ଫାଟିଗଲାଣି ସବୁ। ପୁରା ସିଝିଗଲାଣି ଅଣ୍ଡା। ଏବେ କାଢ଼ିଦେବା, ତାକୁ ଖୋଳ ଛଡ଼େଇଦେବା। ଥଣ୍ଡା ହେଲେ ମସଲା ଟିକେ କଷିବା।
ଏବେ ତ ମସଲା କଷିବା। ତେଲ ପକେଇ ସବୁ ମସଲା ମସଲି ଆଗ ମସଲାରେ ପକେଇ ଦେଇକିରି କଷିଦେବା ମସଲା।
ତମର ମସଲା କଷା ହେଇଗଲା, ମସଲାରୁ ତେଲ ଛାଡ଼ିଗଲାଣି। ଏଠି ଅଣ୍ଡା ସିଝେଇକି ସବୁ ଥୋଇ ଦେଇଛି। ଆଉ ଏବେ ମସଲା କଷା ହେଇଗଲାଣି, ଅଣ୍ଡା ପକାଇଦେବା। ଆଉ ଅଣ୍ଡା ଫ୍ରାଏ କରିବାକୁ ଟାଇମ୍ ନାହିଁ, ବହୁତ ଡେରି ହେଇଗଲାଣି। ସେମିତି ଅଣ୍ଡା ପକାଇକି କଷିଦେବା। ଆଉ କେତେ ସୁନ୍ଦର ମସଲା କଷା ହେଇଯାଇଛି, ପୁରା ତେଲ ବାହାରି ପଡ଼ିଲାଣି।
ଏବେ ଅଣ୍ଡା ତକ ସବୁ ପକେଇକିରି କଷିଦେବା।
ଏବେ ତମର ଅଣ୍ଡା କଷା ହେଇଗଲା।
ବଢ଼ିଆ ଧନିଆ ପତ୍ର ଆସିଥିଲା, ତାକୁ ଧନିଆ ପତ୍ର ଅଣ୍ଡା ଝୋଳଟା ଫୁଟିଗଲେ ଧନିଆ ପତ୍ର ପକେଇଦେବା, ବଢ଼ିଆ ବାସ୍ନା। ଏବେ ଡାଲଚିନି ଗୁଣ୍ଡ ଟିକେ ପକେଇଦେବା, ବଢ଼ିଆ ବାସ୍ନା ହବ।
ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ମୋର ଧନିଆ ପତ୍ର, ଡାଲଚିନି ଗୁଣ୍ଡ ସବୁ ହେଇଗଲା ଝୋଳ। ଆଉ ଟିକିଏ ନାକୁ ଫୁଟିଗଲେ, ଡାଲଚିନି ଗୁଣ୍ଡ ପକେଇଛି, ଆଉ ଟିକିଏ ଫୁଟିଗଲେ ଗୋଟେ ବନ୍ଦ କରିଦେବା ଚୁଲିଟାକୁ। ଏବେ ତ ମୋର ଅଣ୍ଡା ଝୋଳ ହେଇଗଲା। ଏବେ ଅଣ୍ଡା ଖାଇବେ ପିଲାମାନେ। ଭାତ ଡାଲି ଏଠି କାକୁଡ଼ି ସାଲାଡ଼ ପାଇଁ କାକୁଡ଼ି କଟା ହେଇଯାଇଛି। ଭାତ ଡାଲି ହେଇଗଲାଣି, ଏବେ ବାଢ଼ିବା ସମସ୍ତଙ୍କ ପାଇଁକା।
ଏ ଆସ।
ଏବେ ତ ମେଘ ଘୋଡ଼େଇକି ଆସିଲାଣି, ପୁରା ବର୍ଷା top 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 ହେଇଗଲାଣି। ପୁଣି ମେଘ ଘୋଡ଼େଇଲାଣି, ପୁଣି ମେଘ ହେଉଛି। ବଢ଼ିଆ ବାସ୍ନା ହେଉଛି ରାସ୍ତା ଉପରେ ଯେଉଁ ପାଣିଟା ପଡ଼ୁଛି। ମେଘ ଘୋଡ଼େଇଲାଣି, କେତେ ମେଘ ଘୋଡ଼େଇକି ଆଇଲାଣି, ପୁରା ମେଘୁଆ ମେଘୁଆ କରିକିରି। ଏନେ ବର୍ଷା ହେବ, ବର୍ଷା ହେଉଛି। ଆଉ ଦାଣ୍ଡ କେତେ ଗହଳି ଅଛି। ପ୍ରବଳ ମେଘ ଘୋଡ଼େଇକିରି ରଖିଛି ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ମେଘ ଆଇଲାଣି। 2:30 3ଟା ବାଜିନି, କେତେ ଜୋରେ ମେଘ ଘୋଡ଼େଇକି ଆଇଲାଣି।
ଫ୍ରେଣ୍ଡ, ଦେଖି ନିଅନ୍ତୁ ମୁଁ କେମିତି କଲରା ଗଛ ସବୁ ଲଗେଇଛି। ପରିବା ଆସିଲା ବେଳେ କଲରା ମଞ୍ଜି ସବୁ ରଖିକିରି କେତେ କଲରା ଗଛ ଲଗେଇଛି। ଏଠି କେତେ ସୁନ୍ଦର କଲରା ଗଛ। ଏଇଟା ହେଉଛି ଭୃଷୁଙ୍ଗା ପତ୍ର ଗଛ। ସାଙ୍ଗେ ସାଙ୍ଗେ ଉପମା କଲେ ସାଙ୍ଗେ ସାଙ୍ଗେ ଭିଡ଼ି ନେଇକିରି ଦୁଇଟା ବୋଇ କରିଦେଉଛି। ଆଉ ଏଠି ଅପରାଜିତା ଗଛ ହେଇଛି। ଏଠି କେତେ ସୁନ୍ଦର କଲରା ଗଛ ହେଇଛି। ଯାହା କଲରା ପତ୍ର ଦୁଇଟା ଖାଇପାରିବା ତ, ପିତା ଦୁଇଟା। ଆଉ ବଢ଼ିଆ ଗଛ ଲଗେଇଛି, କଲରା ଗଛ। କେତେ ଗଛ ହେଲାଣି। କିରେ, ଏ ଗେଲ ହନା ମ, ତୁ ଗୋଟେ ଗେଲ ହବୁ ନା ରେ? ହଁ, ସାଲୁଟ୍ ମାରିଦେଉଛି ହାତ ଯୋଡ଼ା ଟେକିକି। ଆଉ କ'ଣ ହେଲା, ଦୁଷ୍ଟ ହଉଛୁ? ସେଇଠି ବ ଚୁପ୍ କିନା, ଆସିବୁ ମାଡ଼। କ'ଣ ହେଲା? ଗଲା ଗଲା ଗଲା। ଆ ଆ ଆ ଆ ଜସ୍ମିନା, ଏଇଠି ବାବା ବାବା, ଆ ଆ ଆ ଆ ବାବା ଆ। ଇସ୍ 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 ଇସ୍। ଆ ବାବା ବାବା, ଏଇଠି ବାବା, ଚଢ଼ିଯା ଚଢ଼ିଯା ଯା। ସେଟା ମଣିଷ ଦେଖିଲେ ଟାଙ୍କୁରି ଦେବନ୍ତି। ଆ ଆ ଆ ଲେଣି ଯା, ଆ ଯା। ଇସ୍, ଡାକ ଟିକେ। ଯା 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 ଯା। ଏଇଠି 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 ଏଇଠି। ଗଲା ଗଲା ଗଲା। ବାବା ବାବା, ଦୌଡ଼ି ଯା।